ଜଗନ୍ନାଥ ଫ୍ରେଣ୍ଡ, ସ୍ୱାଗତ କରୁଛି ପୁଣି ଥରେ ଜବ୍ ଅପଡେଟ୍ସର ଆଉ ଗୋଟେ ଲେଟେଷ୍ଟ ଭିଡ଼ିଓରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ରିକ୍ରୁଟମେଣ୍ଟର ଲେଟେଷ୍ଟ ନୋଟିଫିକେସନ୍ ଆସିଯାଇଛି। ଏହି ଭ୍ୟାକେନ୍ସିକୁ ଉଭୟ ମହିଳା ଓ ପୁରୁଷ ଆବେଦନ କରିପାରିବେ। ଏହାର ଯେଉଁ ଏଜୁକେସନାଲ କ୍ୱାଲିଫିକେସନ୍ ରହିବ, ଆପଣମାନେ ଯଦି ସପ୍ତମ ଶ୍ରେଣୀରେ ପାସ୍ କରୁଥିଲେ ମଧ୍ୟ ଜବ୍କୁ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ନୋଟିଫିକେସନଟିକୁ ମେନଲି ମିଶନ ଶକ୍ତିର କେତୋଟି ପୋଷ୍ଟକୁ ଫୁଲଫିଲ୍ କରିବା ପାଇଁ ପବ୍ଲିଶ କରାଯାଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ମାଧ୍ୟମରେ ଭ୍ୟାକେନ୍ସିର ଡିଟେଲ୍ସ ନୋଟିଫିକେସନ୍ ଜାଣିପାରିବେ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲରେ ସେଟ୍ କରି ରଖନ୍ତୁ, ଯାହାଦ୍ୱାରା ଏଇଭଳି ଜବ୍ର ଲେଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଏହାର ଡିଟେଲ୍ସ ନୋଟିଫିକେସନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶାର ମିଶନ ଶକ୍ତି ବିଭାଗ ଦ୍ୱାରା ଭ୍ୟାକେନ୍ସିକୁ ଅର୍ଗାନାଇଜ କରାଯାଇଛି। ଜବ୍ ଟାଇପ୍ ମଧ୍ୟ ଏହା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବ। କ୍ୟାଟାଗୋରୀ ଦେଖିପାରୁଥିବେ ପିଲାମାନେ, ଗଭର୍ଣ୍ଣମେଣ୍ଟ ଜବ୍ ଅଟେ ଏବଂ ନୋଟିଫିକେସନକୁ ଆଟେଣ୍ଡାଣ୍ଟ, ୱାଚମ୍ୟାନ୍ ଓ ଆସିଷ୍ଟାଣ୍ଟକୁ ଏହି ତିନୋଟି ପୋଷ୍ଟ ପାଇଁ ରିଲିଜ୍ କରାଯାଇଛି। ଆପ୍ଲିକେସନ ମୋଡ୍ ମଧ୍ୟ ଦେଖିପାରୁଥିବେ, ଏହାକୁ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା କୋରିୟର ମାଧ୍ୟମରେ ଆପ୍ଲାଏ କରିପାରିବେ। ପିଲାମାନେ, ଜବ୍ ଲୋକେସନ ମଧ୍ୟ ଭିଡ଼ିଓର ଶେଷରେ ଜାଣିବାକୁ ପାଇବେ। ପ୍ରଥମେ ଆପଣ ଏହାର ଡିଟେଲ୍ସ ନୋଟିଫିକେସନ ଜାଣି ନିଅନ୍ତୁ। ଆପ୍ଲିକେସନର ଲାଷ୍ଟ ଡେଟ୍ ଦେଖିପାରୁଥିବେ, 2 ଡିସେମ୍ବର 2024 ପର୍ଯ୍ୟନ୍ତ ଏହାକୁ ଆପଣ ଆପ୍ଲାଏ କରିପାରିବେ। ଜେଣ୍ଡର ମଧ୍ୟ ପିଲାମାନେ ବୋଥ୍ ମେଲ୍ ଓ ଫିମେଲ୍ ଆପ୍ଲାଏ କରିପାରିବେ। ଏବଂ ଦେଖ ପିଲାମାନେ, ଏହାର ଏଜୁକେସନାଲ କ୍ୱାଲିଫିକେସନ କ'ଣ ରହିଛି, ମୋଷ୍ଟଲି ଇମ୍ପୋର୍ଟାଣ୍ଟ। ପିଲାମାନେ, ଆପଣ ଯଦି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାସ୍ କରିଛନ୍ତି, ତେବେ ଆପଣ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାସ୍ କରିଛନ୍ତି, ତେବେ ଆପଣ ୱାଚମ୍ୟାନ୍ ଓ ଆସିଷ୍ଟାଣ୍ଟ କୁକ୍ ପାଇଁ ଆପ୍ଲାଏ କରିପାରିବେ। ସେହିଭଳି ଏଜ୍ ଲିମିଟ୍ ଦେଖିନିଅ ପିଲାମାନେ, ମିନିମମ୍ ଏଜ୍ ଲିମିଟ୍ ଦେଖିପାରୁଥିବେ 18 ବର୍ଷ, ମ୍ୟାକ୍ସିମମ୍ ଦେଖିପାରୁଥିବେ ପିଲାମାନେ 35 ବର୍ଷ ଅଛି। ଏବଂ ଏହାର ଏଜ୍ ରିଲାକ୍ସେସନ୍ ଅଛି ପିଲାମାନେ, OBC ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍, ତାପରେ ST SC ପାଇଁ 5 ବର୍ଷ ରହିଛି, ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହିଛି 5 ବର୍ଷ, PWD plus ST SC ମାନଙ୍କ ପାଇଁ ରହିଛି 5 ବର୍ଷ ଏଜ୍ ରିଲାକ୍ସେସନ୍। ଏବଂ ପିଲାମାନେ ଦେଖ, ଏହାର ସାଲେରୀ କେମିତି କ'ଣ ରହିବ। ସାଲାରୀ ଦେଖିପାରୁଥିବ 10,000, 20 ପର ମନ୍ଥ ହେବ ପିଲାମାନେ, ଯାହାକି ଠିକ୍ ଠାକ୍ ଅଛି। ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଦେଖିନିଅ ପିଲାମାନେ, ଆପଣଙ୍କର ପ୍ରଥମେ ଇଣ୍ଟରଭ୍ୟୁ ନେବେ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପ୍ଲିକେସନ୍ ଫି ମଧ୍ୟ ଦେଖିନିଅ ପିଲାମାନେ, ସବୁ କ୍ୟାଟାଗୋରୀର ପିଲାମାନଙ୍କ ପାଇଁ ଆପ୍ଲିକେସନ୍ ଫି ଫ୍ରିରେ ହେବ, ଆପଣ ଆପ୍ଲାଏ ଫ୍ରିରେ କରିପାରିବେ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ ରହିଛି ପିଲାମାନେ, ଆପଣଙ୍କର education certificate, mark sheet, recent photo, caste certificate, Aadhaar card, residential certificate, experience certificate ଓ ଭୋଟର ID। ସେହିଭଳି ଆପ୍ଲିକେସନ୍ ଡେଟ୍ ମଧ୍ୟ ଦେଖିନିଅ ପିଲାମାନେ, ଏହାର ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି ଓ ଲାଷ୍ଟ ଡେଟ୍ ଦେଖନ୍ତୁ ପିଲାମାନେ, 2 ଡିସେମ୍ବର 2024 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଏବଂ ପିଲାମାନେ, ଏହି ଭ୍ୟାକେନ୍ସିର ପୋଷ୍ଟିଂ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର ସୋନପୁର ବ୍ଲକରେ ରହିବ ଓ ଏହାକୁ ଓଡ଼ିଶାର ସମସ୍ତ ପିଲାମାନେ ଆପ୍ଲାଏ କରିପାରିବେ। ଟୋଟାଲ ପୋଷ୍ଟ ଦେଖିପାରୁଥିବେ ପିଲାମାନେ, ଟୋଟାଲ ଭ୍ୟାକେନ୍ସି ତିନିଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଅଛି। ଏବଂ ପିଲାମାନେ, ଦୁଇଟି ପୋଷ୍ଟ ଦେଖିପାରୁଥିବେ, ଆଟେଣ୍ଡାଣ୍ଟ ଓ ଆସିଷ୍ଟାଣ୍ଟ କୁକ୍ ପାଇଁ ଦୁଇଟି ଆସିଛି, ଯାହାକି ଓନ୍ଲି ପିଲାମାନେ ଆପ୍ଲାଏ କରିପାରିବେ। ଏବଂ ଗୋଟିଏ ପୋଷ୍ଟ ଆସିଅଛି ୱାଚମ୍ୟାନ୍ ପାଇଁ, ଯାହାକି ଓନ୍ଲି ମେଲ୍ ମାନେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏହି ଭ୍ୟାକେନ୍ସି ରିଗାର୍ଡିଂ ଯେତେ ବି ଇମ୍ପୋର୍ଟାଣ୍ଟ ଲିଙ୍କ ଓ ଡକୁମେଣ୍ଟ ଗୁଡ଼ିକ ଅଛି, ସେସବୁକୁ ମୁଁ ଡେସ୍କ୍ରିପସନରେ ପ୍ରୋଭାଇଡ଼ କରିଦେଇଛି।